ଗାଇସ୍, ଜୟ ଜଗନ୍ନାଥ। ଆଜି ମୁଁ ତ ଆଜି କୁଆଡ଼େ ଯାଇନି, ଭଡ଼ା ବି ନାହିଁ। ସକାଳେ ଯାହା ଗୋଟେ ଦୁଇଟା ଥିଲା ପକେଇ ଦେଇଛି। ଅବିକା ମୁଁ ଯାଉଛି ଟିକେ ସେ ରଡ଼ ସିମେଣ୍ଟ ଗୋଦାମ କତିକି। ସେ ରଡ଼ ସିମେଣ୍ଟ ଗୋଦାମ କତିକି ବି ଯାଇ ହେଉନି, ଚାଲିକି ଯାଇ ହେଉନି। ଯେଉଁ ପରିସ୍ଥିତି, ମାନେ ମୁଣ୍ଡ ଖରାପ ପରିସ୍ଥିତି। ସେ ଯେଉଁ କାଦୁଅ ହାଇଆ ଗୁଡ଼ା ଯାଇକି ପୁରା ରାସ୍ତା ପୁରା ଖରାପ କରିଦେଇଛନ୍ତି। ବାଇକ୍ ନେଇକି ବି ଯାଇ ହେଉନି। ଆମର ବି ଦେଖୁନ, ଏଇଠି ଟ୍ରାକ୍ଟର ପୁରେଇ କ'ଣ ଅବସ୍ଥା କଲେଣି ଏଇଟାକୁ। ଆଉ କ'ଣ କରିବା, ବର୍ଷା ଦିନ ମାନେ ଏଇଭଳିଆ ପରିସ୍ଥିତିରେ ପଡ଼ିବାକୁ ପଡ଼ିବ। ଆଉ ଗାଡ଼ି ବି ସେଠି ଥୋଇ ଦେଇଛି, ଘର କତିକି ଆସି ହେଲାନି, ଗାଡ଼ି ସେଠି ଥୁଆ ହେଇଛି। ଆଉ ମୁଁ ଯାଉଛି ଛତା ଧରି ଟିକେ ବୁଲିକି ପଳେଇ ଆସେ। ଭଡ଼ା ଆସିଲେ ଯିବି, ନହେଲେ ନାହିଁ। ଭଦ୍ରକ ଗୋଟେ ଭଡ଼ା ଅଛି ଯିବା ପାଇଁ, ସେଇଟା ଗୋଟେ ବେଳକୁ ଯିବ। ଅବିକା ତ ମୁଁ ଗାଧେଇ ପଡ଼ିଲି, ଗାଧେଇକି ଉପମା ଖାଇ ଦେଇଛି। ଉପମା ଖାଇକି ଯାଉଛି ଟିକେ ସିଆଡ଼ୁ ବୁଲି ଆସେ, ଭଡ଼ା ଅଛି କ'ଣ କରୁଛି ଦେଖିଦେବା। ଗାଡ଼ି ବି ସେଠି ଥୋଇ ଦେଇଛି। ଆଉ ଅବିକା କ'ଣ କରିବି କିଛି ତ ଜଣା ହେଇନି। ଭଡ଼ା ବି ଆସିନି। ଏଇ ଯେଉଁ ପାଗରେ ଭଡ଼ା ହେଲା ଭଳିଆ କାହିଁ ଜଣାପଡ଼ୁନି। ଗୋଟେ ବେଳକୁ ଯେଉଁ ଭଡ଼ାଟା ଅଛି ସେଇଟା ଗଲେ ଆସିଲା ବେଳକୁ ରାତି ହେଇଯିବ, ଆଉ ଭଡ଼ା କୁଆଡ଼େ ଯାଇ ହେବନି। ଦେଖିବା, ଚାଲିଲା ବେଳକୁ ଦେହ କ'ଣ ହେଇଯାଉଛି, ଆଉ ଚାଲି ହେଉନି। ଆଗରୁ ଯେତିକି ଚାଲୁଥିଲି ଏବେ ଆଉ ସେତିକି ଚାଲି ହେଉନି। ମୁଁ କେତେ ସମୟ ହେଲା ଭିଡ଼ିଓ କରୁଛି, ହେଲେ ମୁଁ ରେକର୍ଡ଼ିଂ ମାରିନି। ଇଏ ରାସ୍ତାର ଦେଖିବା ମାନେ ବାଇକ୍ ଯିବା କଷ୍ଟକର, ଆମେ ଚାଲିକି ଯାଉଛୁ ଏଇଭଳିଆ ପରିସ୍ଥିତିରେ, କ'ଣ କରିବା? ଦେଖୁଛ, ଚାଲିକି ଯିବା ପାଇଁ ବି କଷ୍ଟ ହେଇଯାଉଛି, କ'ଣ କରିବା ଆଉ। ବର୍ଷାଟା ବହୁତ ଜୋରେ ଉଠେଇକି ଆସିଲାଣି। ଆରେ ଗଳି ପଡ଼ିବ ରେ, ସାଇକେଲ ଯାଇ ହେଉନି ସେଠି, ଗଳି ପଡ଼ିବ, ଗଳି ପଡ଼ିବ। ସାଇକେଲ ଆଦେହରେ ଯିବ, ଆଦେହରେ ସାଇକେଲ ଚକା ଗଳି ଯାଉଛି। ଯେଉଁ ପରିସ୍ଥିତି ମାନେ ମୁଣ୍ଡ ଖରାପ। ବର୍ଷା କେତେ ଜୋରେ ଆସିଲାଣି, ଉଠେଇକି ଆସିଲାଣି ବର୍ଷାଟା, ଦେଖିପାରୁଥିବେ। ଏତେ ଜୋରେ ବର୍ଷା ଉଠେଇକି ଆସିଲାଣି ଯେ ଆଜି ଆଉ କିଛି କରିହେବନି। ଭଡ଼ା ବି ହେଲା ଭଳିଆ ମୋତେ କାହିଁ ଜଣା ପଡ଼ୁନି। ମୁଁ ଯାଉଛି ଟିକେ ବୁଲିକି ପଳେଇ ଆସେ। ହର୍ଟିକଲଚର ଯାଉଛି ଯିବି, ଗଛ କିଛି ଆଣିକି ପକେଇଦେବି ସେପଟେ। ପିଜୁଳି, ଅମୃତଭଣ୍ଡା ସବୁ ମିଶା ଗଛ ନେଇକି ପଳେଇ ଆସିବି, ଆଣିକି ପକେଇଦେବି, ଯିବ। ଗାଇସ୍, ଆଜି ଆସି ପହଞ୍ଚିଗଲି ମୁଁ ଗୋପାଳ ଛକରେ। ଆଜି ମୋର ସେଣ୍ଟ୍ରିଂ ଲୋଡ଼ ହେଉଛି। ଆଜି ଜେଜେ ଟାଇଲ୍ସ ଯାଇନି, ଯିବି ଭଡ଼ା ଆସିଲେ। ସେଣ୍ଟ୍ରିଂ ଲୋଡ଼ କରୁଛି, ଲୋଡ଼ ସରିଲା ପରେ ଜେଜେ ଟାଇଲ୍ସ ଯିବି। ଇଏ ମାଲ ସବୁ ସାଇଜ୍ କରିକି ନେଇକି ଗଲା ଭଳିଆ ନାହିଁ। ଇଏ ମାଲ ଯେମିତି ହେବ ସେମିତି ପକେଇକି ନେଇଗଲେ ଗଲା। ଆଉ ଇଏ କ'ଣ ସାଇଜ୍ କରିକି ଯାଇହେବ? ଏ ମାଲ ଇଏ ହେଉଛି ପିଲର ବାଡ଼ା ହେବ, ରେଡ଼ି ହେଇକି ଅଛି। ଗାଇସ୍, ଜୟ ଜଗନ୍ନାଥ। ଆଜି ଜୋରରେ ବର୍ଷା ହେଉଛି। ଆଜି ଲୋଡ଼ ହେଲା ଭଳିଆ ମୋତେ କାହିଁ ଜଣାପଡ଼ୁନି। ପାଲ ପଡ଼ିକି ତ ଅଛି, ପିକଅପ୍ ତ ଲୋଡ଼ ଚାଲିଛି। ଗ୍ରାନାଇଟ୍ 2 ପିସ୍ ଅଛି ଲୋଡ଼ ହେବା ପାଇଁ। ଅଟୋରେ ବର୍ଷା ପକାଉଛି, ଆଉ ଲୋଡ଼ ହେଇପାରିବନି। ମୋର ପିକଅପ୍ ଲୋଡ଼ ସରିଲେ ସିନା ଅଟୋ ଲୋଡ଼ ହେବ। ଆଉ ଏ ଯେଉଁ ବର୍ଷାରେ କେମିତି ଲୋଡ଼ କରିବ? ଅଟୋରେ ଯାଇକି ବୁଲିକି ଆସି ଆସୁନା। ଆଚ୍ଛା, ଅଟୋରେ ଯିବା, ବୁଲିକି ପଳେଇ ଆସିବା। ଭଲ ମୋବାଇଲ କେଉଁଟା ଆଣିବି? କେଉଁ ମୋବାଇଲ ଆଣିବି ଭଲଟା? ଆମର ପିକଅପ୍ ଅବିକା ଲୋଡ଼ ସରିଗଲା, ଅଟୋ ଲୋଡ଼ ହେବ। ହେଲେ ଲୋଡ଼ କରିକି ଗଲେ କ'ଣ ହେବ, କିନ୍ତୁ ଜାଗା ଉପରେ ଖାଲି କରିବା ଦରକାର। କାହିଁକି ଯେ ବର୍ଷା ପକାଉଛି, ଲୋକମାନେ ଖାଲି କେମିତି କରିବେ? ପିକଅପ୍ ତ ଲୋଡ଼ ସରିଗଲା, ଆଉ ପରେ ଅଟୋ ଲୋଡ଼ ହେବ। ଅଟୋ ଲୋଡ଼ ହେଲେ ଖାଲି କେମିତି ହେବ? ପୁରା ପିକଅପ୍ ପାଲ ପଡ଼ିକି ପୁରା ପ୍ୟାକିଂ ହେଇଗଲା, ଆଉ ପାଣି ଟିକେ ବି ପଡ଼ିବାର ନାହିଁ। ମାଲ ବହୁତ ସୁରକ୍ଷିତରେ ଯିବ, କିଛି ଅସୁବିଧା ନାହିଁ। ମୋର ଲୋଡ଼ ସରିଯାଇଛି। ଗ୍ରୀନ୍ ମାର୍ବଲ ଅଛି, 2 2 ଅଛି। ଗ୍ରୀନ୍ ମାର୍ବଲଟା ଦେଖିକି ନେଇଯିବାକୁ ପଡ଼ିବ, ନହେଲେ ଯେଉଁଠି ଟିକେ ଗୋଟେ ଖାଲ ମାଲରେ ପଡ଼ିବ, ଝାସିକିନା ଛାଡ଼ିଯିବ। ଗ୍ରୀନ୍ ମାର୍ବଲ ଉପରେ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଗ୍ରାନାଇଟ୍ ଅଛି, କିଛି କଥା ନାହିଁ, କିନ୍ତୁ ଗ୍ରୀନ୍ ମାର୍ବଲ ଭାରି ଟେନସନ୍।
ଆସିକି ସୁରକ୍ଷିତରେ ପହଞ୍ଚିଗଲା, କିଛି ଅସୁବିଧା ନାହିଁ। ଗାଇସ୍, ମୁଁ ଆଜି ମାଲଟା ପକେଇକି ଆସି ପହଞ୍ଚିଗଲି, ଫେରେ ଯାଇଛି ଟାଇଲ୍ସରେ। ଅବିକା ମୁଁ ଯିବି ଆମର ମଙ୍ଗଳପୁର ଲାଲବାଗ ଯିବି। ଲାଲବାଗର ଗୋଟେ ମାତ୍ର 15 ପେଟି ଅଛି। ଅବିକା ପିକଅପ୍ ବି ଲୋଡ଼୍ ସରିଲାଣି। ପିକଅପ୍ ଯିବ ଆମର ଥାଲକୁଡ଼ି, ଗୋଟେ ଯିବ କାଟିଆ, ଗୋଟେ ଯିବ ବଉଳାଙ୍ଗ। ମୁଁ ଯିବି ଲାଲବାଗ। ସବୁଠାରୁ ହାଏଷ୍ଟ ମୁଁ ଯିବି ଆଗକୁ। ଗୋଟେ ପିକଅପ୍ ଆମର କାଟିଆ ହେଲାଣି, ଏଇଟା ଯିବ ଆମର ଥାଲକୁଡ଼ି ଯିବ। ଟାଟା ଏସି ଲୋଡ଼୍ ହେଉଛି, ଯିବ ବଉଳାଙ୍ଗ। ମୁଁ ଯିବି ଲାଲବାଗ। ବାପା, ଅବିକା ଲୋଡ଼ ଆମର ଜୋରସୋରରେ ଚାଲିଛି। ମୋ ଗାଡ଼ିଟା ରହିଗଲା, ଲାଷ୍ଟକୁ ଲୋଡ଼ ହେବ, କାହିଁକି ଯେ ଅଟୋ ଗାଡ଼ି ଅଳ୍ପ ମାଲ ଅଛି। ସେ କହିଲେ ଅବିକା ଆମେ ଦେବୁନୁ, ଲାଇନ୍ ବାଇ ଲାଇନ୍ ଦେବୁ। ଲାଇନ୍ ବାଇ ଲାଇନ୍ ହେଲା ବେଳକୁ ମୋର ନମ୍ବର ପଡ଼ିଲାକୁ ଯାହା ବି ହେଲେ ଆହୁରି ଘଣ୍ଟାଟେ ହେଇଯିବ। କ'ଣ କରିବା ଦେଖାଯାଉ, ଯେତେବେଳେ ନମ୍ବର ପଡ଼ିଲେ ପଡ଼ିବ, ଆଉ କ'ଣ କରିବା। ମୁଁ ପାଲ ପୁରା ବାନ୍ଧି ଦେଇଛି, ପୁରା ପୁରା ଫିକ୍ସ କରିଦେଇଛି। ଆଉ ତମ ବର୍ଷା ହେବାରେ ନାହିଁ, ମାଲ ଭେଦିବାରେ ନାହିଁ, ବହୁତ ସୁରକ୍ଷିତରେ ଅଛି, କିଛି ଅସୁବିଧା ନାହିଁ। ଆସିକି ପହଞ୍ଚିଗଲିଣି ଆମର ଝୁମ୍ପୁରି ବଜାର ପଛକୁ, ପଞ୍ଜରା ସାହି ପାଖାପାଖି। ବର୍ଷା ତ ଟିକେ ଟିକେ ପକଉଥିଲା, ଛାଡ଼ିଗଲାଣି, ଆଉ ଖରା ନାହିଁ। ଆସିକି ପହଞ୍ଚିଗଲି ଅବିକା ଲାଲବାଗରେ। ଗାଡ଼ି ତ ଲାଗିଗଲା, ଆସିନାହାନ୍ତି ଓହ୍ଲେଇବା ପାଇଁ। ଅବିକା ଓହ୍ଲେଇବା ପାଇଁ ଆସିବେ, ଓହ୍ଲେଇ ଦେଇକି ମୁଁ ପଳେଇବି। ମୋ ସନ୍ଧ୍ୟା ବି ହେଇ ଆସିଲାଣି। ଆମ ଏସୁ କେମିତି ଚଗଲା ହଉଛି ଖାଲି ଦେଖ। ମୁଁ ଆଜି ସକାଳୁ ଆସିନଥିଲି। ଚଗଲା ହଉଛି, ଚଗଲା ହଉଛି। ହଁ ବାବା, ବାବା ବା ଆଇଲେ। କୁଆଡ଼େ ଯିବ? କହିଲେ ବାବା ଯାଉଛି ଯାଉଛି। କହିଦିଅନି ଟିକେ, ବାବା ଆଇଲେଣି କହିଦିଅନି। ହଁ, ବାବା ଆସିଲେଣି। କୁହ ଟିକେ ଜୟ ଜଗନ୍ନାଥ କହିଲ ଟିକେ, କହିଦିଅନି ଟିକେ। କୁଆଡ଼େ କାଲି କହୁଥିଲ, ଆଜି କୁଆଡ଼େ?